ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାର ପ୍ରଥମ ବର୍ଷ ପୂର୍ତ୍ତି ହୋଇଛି, ଯେଉଁଥିପାଇଁ ଅଯୋଧ୍ୟାରେ ଆଜିଠାରୁ ୩ ଦିନ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ମନ୍ଦିରରେ ରାମଲଲାଙ୍କର ଚାଲିଛି ଅଭିଷେକ। ଅଯୋଧ୍ୟାର ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାର ଏକ ବର୍ଷ ପୂରଣ ହୋଇଛି। ଏହି ଅବସରରେ ଅଯୋଧ୍ୟାରେ ଭବ୍ୟ ଆୟୋଜନ କରାଯାଇଛି। ୩ ଦିନ ପର୍ଯ୍ୟନ୍ତ ସାଂସ୍କୃତିକ ଏବଂ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ରାମ ମନ୍ଦିରକୁ ୫୦ କ୍ୱିଣ୍ଟାଲ ପୁଷ୍ପରେ ସଜାଯାଇଛି। ପ୍ରଥମ ବାର୍ଷିକୀ ଆଜି ପାଳନ କରାଯାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ୨୨ ଜାନୁଆରୀ ୨୦୨୪ରେ ଅଯୋଧ୍ୟାରେ ନବନିର୍ମିତ ରାମ ମନ୍ଦିରରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ତେବେ ସୂଚନା ରହିଛି, ଆଜି ଅଯୋଧ୍ୟାର ରାମଲଲାଙ୍କ ମନ୍ଦିରରେ ସିଏମ୍ ଯୋଗୀ ପହଞ୍ଚି ରାମଲଲାଙ୍କର ମହାଆରତୀ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ୧୧୦ ଭିଆଇପି ଅତିଥି ଅଯୋଧ୍ୟାକୁ ଆସିଛନ୍ତି। ତେବେ ଏନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି।
सर, हम लोगों के लिए, मैं लखनऊ से आई हूँ अपने परिवार के साथ। आज हमें इतनी खुशी हो रही है, मतलब जो ख्वाब था वो हमारा पूरा हो गया। योगी जी ने हम लोगों को ख्वाब पूरा कर दिया।
तो योगी जी ने इतना अच्छा यहाँ किया हुआ है सब कुछ, तो मन इतना अहोभाग्य है हमारे जो हम आज राम के दर्शन के लिए आए हैं।
ତେବେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାର ପ୍ରଥମ ବାର୍ଷିକୀରେ ୩ ଦିବସୀୟ ସମାରୋହ ରାଜା ଜନ୍ମଭୂମିରେ ଆୟୋଜନ କରାଯାଇଛି। ରାମ ମନ୍ଦିର ପରିସରରେ ଭିନ୍ନ ଭିନ୍ନ ଫୁଲରେ ସଜାଯାଇଛି। ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ୨୦୦୦ ସନ୍ଥ ଅଯୋଧ୍ୟାରେ ପହଞ୍ଚିବେ। ଆଜି ସକାଳ ୧୦ଟାରେ ରାମଲଲାଙ୍କ ଅଭିଷେକ ଏବଂ ପୂଜାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାମଲଲାଙ୍କ ପାଇଁ ୫୬ ପ୍ରକାର ଭୋଗ ପ୍ରସ୍ତୁତ କରାଯାଇଛି, ଯାହାକୁ ପ୍ରସାଦ ଭାବେ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯିବ। ତେବେ ଭକ୍ତଙ୍କ ଦର୍ଶନ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ରାମଲଲାଙ୍କ ବିଶେଷ ଅଭିଷେକ ପାଇଁ ଆୟୋଜନ କରାଯାଇଛି ବୋଲି ମନ୍ଦିର ମୁଖ୍ୟ ପୂଜାରୀ ସତୀନ୍ଦ୍ର ଦାସ କହିଛନ୍ତି। ତେବେ ରାମଲଲାଙ୍କୁ ସ୍ନାନ କରାଯିବା ସହ ଇତ୍ର ଲେପନ କରାଯାଇଛି। ରାମଲଲାଙ୍କୁ ସମ୍ପୂର୍ଣ୍ଣ ଭାବରେ ସଜାଯାଇଛି। ପ୍ରାଣ ପ୍ରତିଷ୍ଠା ଭଳି ଆଜି ମଧ୍ୟ ରାମଲଲାଙ୍କୁ ସଜାଯିବ। ମନ୍ଦିର ଟ୍ରଷ୍ଟ ଅନୁସାରେ ପୁରା ଦିନରେ ଅନେକ ଧାର୍ମିକ ଅନୁଷ୍ଠାନ ସହିତ ରାମକଥା ଏବଂ ରାମଲୀଳା ପ୍ରଦର୍ଶନ ହେବ।
जय श्री राम। हमारे पास आज जो हमारे भाव बोल भी नहीं आ सकते हम, इतने मन को उत्साह है, इतना खुशी है। योगी और मोदी जी की कृपा से ये हुआ है। वो रामदूत हैं। उन्होंने रामलला त्रिपाल में थे, उन्होंने उनके लिए भव्य मंदिर बनाया। हम उनके बहुत आभारी हैं। वो रामदूत हैं। हमें बहुत खुशी हो रही है।
ତେବେ ପ୍ରାଣ ପ୍ରତିଷ୍ଠାର ପ୍ରଥମ ବାର୍ଷିକୀ ଉତ୍ସବରେ ଅଯୋଧ୍ୟା ପୁଣି ଥରେ ସାଜସଜ୍ଜାରେ ପ୍ରସ୍ତୁତ ହୋଇଯାଇଛି। ୨୦୨୪ ଜାନୁଆରୀ ୨୨ ତାରିଖରେ କୂର୍ମ ଦ୍ୱାଦଶୀ ଦିନ ରାମଲଲା ନିଜ ଭବ୍ୟ ମନ୍ଦିରରେ ବିରାଜମାନ କରିଥିଲେ। ହେଲେ ଚଳିତ ବର୍ଷ ଏହି ତିଥି ଆଜି ଅର୍ଥାତ୍ ୧୧ ଜାନୁଆରୀରେ ପଡ଼ିଛି। ତେଣୁ ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ହିନ୍ଦୁ କ୍ୟାଲେଣ୍ଡର ମୁତାବକ ଆଜି ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠାର ଉତ୍ସବ ପାଳିବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଏଥର ସାଧାରଣ ଲୋକଙ୍କୁ ଭବ୍ୟ କାର୍ଯ୍ୟକ୍ରମ ଦେଖିବାକୁ ସୁଯୋଗ ମିଳିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।